Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟର ପ୍ରଶ୍ନାବଳୀ। ଚତୁର୍ଥ ଅଧ୍ୟାୟରେ ରହିଛି ଜୈବମଣ୍ଡଳ। ତାହେଲେ ଏ ଚାପ୍ଟରରେ ଯାହା ବି କ୍ୱେଶ୍ଚନ୍ ଅଛି କମ୍ପ୍ଲିଟଲି ଡିସ୍କସ୍ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। ଏବଂ ଯେଉଁ ପିଲାମାନେ ପୂର୍ବ ଅଧ୍ୟାୟ ଦେଖିନାହଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଅଥବା ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରତ୍ୟେକର ସଂଜ୍ଞା ଲେଖ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ରହିଛି ପ୍ରାକୃତିକ ପରିବେଶ। ତାହେଲେ ତାର ଆନ୍ସର୍ ହେବ ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ ପରିବେଶକୁ ପ୍ରାକୃତିକ ପରିବେଶ କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ଜୈବମଣ୍ଡଳ। ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ ଜୀବଜଗତକୁ ଜୈବମଣ୍ଡଳ କୁହାଯାଏ। ନେକ୍ସଟ ଦେଖିବା। ଗରେ ରହିଛି ପରିସଂସ୍ଥା। ଆନ୍ସର ହେବ ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସୃଷ୍ଟି ପରିବେଶକୁ ପରିସଂସ୍ଥା କୁହାଯାଏ। ଠିକ୍ ଅଛି, ଏଠି ଅଜୈବିକ ପରିବେଶ କହିଲେ ଭୂମିରୂପ, ଜଳବାୟୁ ଆଉ ମୃତ୍ତିକାକୁ ବୁଝାଉଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି ଜୀବାଳି। ଆନ୍ସର ହେବ କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ୍ ପରିସଂସ୍ଥାକୁ ଜୀବାଳି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଖାଦ୍ୟ ଶୃଙ୍ଖଳ। ଆନ୍ସର ହେବ ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ, ଏହାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ନେକ୍ସଟ ଅଛି ଖାଦ୍ୟ ଜାଲକ। ଆନ୍ସର କ'ଣ ହେବ? କୌଣସି ପରିସଂସ୍ଥାରେ ଛନ୍ଦାଛନ୍ଦି ହୋଇ ରହିଥିବା ଖାଦ୍ୟ ଶୃଙ୍ଖଳ ଗୁଡ଼ିକୁ ଖାଦ୍ୟ ଜାଲକ କୁହାଯାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ମୃତ୍ତିକା। ଆନ୍ସର ହେବ କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ସମାହାରରେ ଗଠିତ ଭୂପୃଷ୍ଠରେ ଥିବା ସୂକ୍ଷ୍ମ ପତଳା ସ୍ତରଟିକୁ ମୃତ୍ତିକା କୁହାଯାଏ। ଏହି ସ୍ତରଟିରୁ ବୃକ୍ଷଲତାଦିଙ୍କ ବଢ଼ିବା ପାଇଁ ସମସ୍ତ ଉପାଦାନ ମିଳିଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2ରେ ପାର୍ଥକ୍ୟ ଦର୍ଶାଉ। ତାହେଲେ ଏଠି ପାର୍ଥକ୍ୟ ଦର୍ଶାଇବା ପାଇଁ ହେବ ଟୋଟାଲ କ୍ୱେଶ୍ଚନ ଅଛି 5ଟା। ତାହେଲେ ବିଟ୍ ବାଇ ବିଟ୍ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। ଫାର୍ଷ୍ଟ ରହିଛି କ୍ରାନ୍ତୀୟ ତୃଣଭୂମି ଓ ନାତିଶୀତୋଷ୍ଣ ତୃଣଭୂମି। ତାହେଲେ କରେ କ୍ୱେଶ୍ଚନ କ'ଣ ଅଛି ନା କ୍ରାନ୍ତୀୟ ତୃଣଭୂମି ଓ ନାତିଶୀତୋଷ୍ଣ ତୃଣଭୂମି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ତାର ଆନ୍ସର ହେବ କ୍ରାନ୍ତୀୟ ତୃଣଭୂମିର ଫାର୍ଷ୍ଟ ପଏଣ୍ଟ ହେବ କର୍କଟ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମିମାନ ଦେଖାଯାଏ। ନାତିଶୀତୋଷ୍ଣ ତୃଣଭୂମିର ଫାର୍ଷ୍ଟ ପଏଣ୍ଟ ହେବ ମଧ୍ୟଅକ୍ଷାଂଶ ଅନ୍ତର୍ଗତ ମହାଦେଶର ଆଭ୍ୟନ୍ତରୀଣ ଭାଗରେ ସ୍ୱଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ଏ ପ୍ରକାର ତୃଣଭୂମି ଦେଖାଯାଏ। ଏହାର ସେକେଣ୍ଡ ପଏଣ୍ଟ ରହିଛି ଏଠାରେ ଦେଖାଯାଉଥିବା ବିଭିନ୍ନ ଘାସର ଉଚ୍ଚତା 3ରୁ 4 ମିଟର ପର୍ଯ୍ୟନ୍ତ ହୋଇଥାଏ। ଖାଦ୍ୟ ସୁଲଭତା ଦୃଷ୍ଟିରୁ ଏଠାରେ ତୃଣଭୋଜୀ ପ୍ରାଣୀ ଦେଖାଯାଆନ୍ତି। ୟାର ସେକେଣ୍ଡ ପଏଣ୍ଟରେ ରହିଛି ଏହି ତୃଣଭୂମିର ଘାସ ଆକାରରେ ଛୋଟ କିନ୍ତୁ ପୁଷ୍ଟିକର। ଏଠାରେ ଗୟଳ, ବାୟସନ ଓ କୃଷ୍ଣସାର ଜାତୀୟ ମୃଗ ଆଦି ପ୍ରାଣୀ ଦେଖାଯାଆନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। ଖରେ ରହିଛି ଦରସା ମାଟି ଓ କାଦୁଆ ମାଟି ମଧ୍ୟରେ ପାର୍ଥକ୍ୟ। ଆନ୍ସର ହେବ ସାଧାରଣତଃ ବାଲି, ପଟୁ, କର୍ଦ୍ଦମର ସୁଷମ ମିଶ୍ରଣରେ ଦରସା ମାଟି ସୃଷ୍ଟି ହୁଏ। ଅନ୍ୟପଟରେ ରହିଛି କାଦୁଆ ମାଟି। ମୃତ୍ତିକାରେ କର୍ଦ୍ଦମର ପରିମାଣ ଅଧିକ ରହିଲେ ଏହାକୁ କାଦୁଆ ମାଟି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ଅବଶିଷ୍ଟ ମୃତ୍ତିକା ଓ ଅପସୃତ ମୃତ୍ତିକା ମଧ୍ୟରେ ପାର୍ଥକ୍ୟ। ଆନ୍ସର ହେବ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଆଉ ଅପସୃତ ମୃତ୍ତିକାରେ କ'ଣ ହେବ? ଫାର୍ଷ୍ଟ ପଏଣ୍ଟ ନା ନଦୀ, ହିମବାହ ବା ବାୟୁ ପ୍ରବାହ ଦ୍ୱାରା ଅପସୃତ ଶିଳାରେଣୁ ନିମ୍ନଭୂମିରେ ଜମା ହୁଏ। ଏଥିରୁ ସୃଷ୍ଟି ମୃତ୍ତିକାକୁ ଅପସୃତ ମୃତ୍ତିକା କୁହାଯାଏ। ହେଲେ ଅବଶିଷ୍ଟ ମୃତ୍ତିକାର ଉଦାହରଣ ହେଲା ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି ଓ ଜଙ୍ଗଲ ମୃତ୍ତିକା ଆଦି ଅବଶିଷ୍ଟ ମୃତ୍ତିକା ଅଟେ। ଠିକ୍ ଅଛି।
ଆଉ ଅପସୃତ ମୃତ୍ତିକାର ଉଦାହରଣ ହେଲା ପଟୁମାଟି, ଲଏସ୍ ଆଦି ଅପସୃତ ମୃତ୍ତିକା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ତୃଣଭୋଜୀ ପ୍ରାଣୀ ଓ ମାଂସାଶୀ ପ୍ରାଣୀ। ଆନ୍ସର ହେବ ତୃଣ ବା ଉଦ୍ଭିଦ ଖାଇ ବଞ୍ଚୁଥିବା ପ୍ରାଣୀମାନଙ୍କୁ ତୃଣଭୋଜୀ କୁହାଯାଏ। ମାଂସାଶୀ ପ୍ରାଣୀର ଫାର୍ଷ୍ଟ ପଏଣ୍ଟ ହେବ ତୃଣଭୋଜୀ ପ୍ରାଣୀଙ୍କୁ ଖାଉଥିବା ପ୍ରାଣୀମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଠିକ୍ ଅଛି, ତାହେଲେ ତୃଣଭୋଜୀ ପ୍ରାଣୀର ଉଦାହରଣ ଦେଖିନେବା। ହାତୀ, ଜେବ୍ରା, ହରିଣ, ଜିରାଫ ଓ ବନ୍ୟମହିଷୀ ଆଦି ତୃଣଭୋଜୀ ପ୍ରାଣୀ ଅଟନ୍ତି। ଆଉ ମାଂସାଶୀ ପ୍ରାଣୀ କେଉଁଗୁଡ଼ା ନା ବାଘ, ଚିତାବାଘ ଓ ସିଂହ ଆଦି ମାଂସାଶୀ ପ୍ରାଣୀ ଅଟନ୍ତି। ଠିକ୍ ଅଛି, ଏମାନେ କେବଳ ଅନ୍ୟ ପ୍ରାଣୀକୁ ଖାଇକି ବଞ୍ଚିଥାନ୍ତି। କେଉଁମାନେ? ମାଂସାଶୀ ପ୍ରାଣୀମାନେ। ଆଉ ତୃଣଭୋଜୀ ପ୍ରାଣୀମାନେ ଘାସ ବା ଉଦ୍ଭିଦକୁ ଖାଇକି ବଞ୍ଚିଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଉତ୍ପାଦକ ଓ ଭକ୍ଷକ। ଉତ୍ପାଦକ ଭକ୍ଷକ। ଆନ୍ସର ହେବ ଉଦ୍ଭିଦ ପ୍ରାକୃତିକ ପରିବେଶରୁ ଆଲୋକ, ଜଳ, ଅନ୍ୟାନ୍ୟ ଲବଣ ଆଦି ସଂଗ୍ରହ କରି ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ, ତେଣୁ ଉଦ୍ଭିଦକୁ ଉତ୍ପାଦକ କୁହାଯାଏ। ତାପରେ ରହିଛି ଭକ୍ଷକ। ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ଖାଦ୍ୟ ପାଇଁ ଉଦ୍ଭିଦ ଜଗତ ଉପରେ ନିର୍ଭର କରିଥାନ୍ତି, ତେଣୁ ପ୍ରାଣୀଙ୍କୁ ଭକ୍ଷକ କୁହାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ୍ରାନ୍ତୀୟ ଚିରହରିତ କ'ଣ ହେବ? ମେହଗାନି। କ୍ରାନ୍ତୀୟ ପର୍ଣ୍ଣମୋଚୀ ଶାଳ, ଜୁଆରିଆ ସୁନ୍ଦରୀ। ସରଳ ବର୍ଗୀୟ ହେବ ସିଡାର, ଆଉ କଣ୍ଟାବୁଦା ହେବ ନାଗଫେଣୀ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି କାରଣ ଦର୍ଶାଅ। ଟୋଟାଲ କ୍ୱେଶ୍ଚନ୍ ତିନିଟା ରହିଛି, ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କରେ କ୍ୱେଶ୍ଚନ୍ ରହିଛି ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ଅଧିକ ଲୋମଯୁକ୍ତ। ଆନ୍ସର ହେବ ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ଅଧିକ ଲୋମଯୁକ୍ତ, କାରଣ ମେରୁ ଅଞ୍ଚଳ ସର୍ବଦା ବରଫପୂର୍ଣ୍ଣ ଏବଂ ବର୍ଷର 10 ମାସ ଅଧିକ ଥଣ୍ଡା ପଡ଼ିଥାଏ। ସେକେଣ୍ଡ ପଏଣ୍ଟ, ଏଠାରେ ଦେଖାଯାଉଥିବା ପ୍ରାଣୀମାନଙ୍କର ଚମଡ଼ା ମୋଟା, ଅଧିକ ଲୋମଯୁକ୍ତ ଏବଂ ଚର୍ମ ତଳେ ଅଧିକ ଚର୍ବି ଜମା ହୋଇଥାଏ। ଏହା ସେମାନଙ୍କୁ ପ୍ରବଳ ଶୀତରୁ ରକ୍ଷା କରିଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ସରଳ ବର୍ଗୀୟ ଅରଣ୍ୟରେ ଶଙ୍କୁ ଆକାରର ବୃକ୍ଷ ଦେଖାଯାଏ। ଆନ୍ସର ହେବ ସରଳ ବର୍ଗୀୟ ଅରଣ୍ୟରେ ଶଙ୍କୁ ଆକାରର ବୃକ୍ଷ ଦେଖାଯାଏ, କାରଣ ଏହି ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ଏବଂ ଶୀତକାଳରେ ତୁଷାରପାତ ହୋଇଥାଏ। ଆଉ ସେକେଣ୍ଡ ପଏଣ୍ଟ ରହିଛି ତେଣୁ ଏହି ଅରଣ୍ୟର ବୃକ୍ଷଗୁଡ଼ିକୁ ଶଙ୍କୁ ଆକୃତିର, ଡେଙ୍ଗା ଓ ନରମ କାଠ ବିଶିଷ୍ଟ ଏବଂ ପତ୍ର ସରୁ ଓ ତଳମୁହାଁ ରହିଥାଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଅଟକୁ ମରୁଭୂମିର ଜାହାଜ କୁହାଯାଏ, କାରଣ କ'ଣ? ତାହେଲେ ଆନ୍ସର ହେବ ଅଟ ଦୀର୍ଘଦିନ ଧରି ପାଣି ନ ପିଇ ବଞ୍ଚିପାରେ ଏବଂ ବାଲୁକା ରାଶି ଉପରେ ସହଜରେ ଯିବା ଆସିବା କରିପାରେ, ତେଣୁ ଅଟକୁ ମରୁଭୂମିର ଜାହାଜ କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି ଖାଦ୍ୟ ଓ ଖାଦକ ସମ୍ପର୍କ ଅନୁସାରେ କ୍ରମରେ ସଜାଅ। ତାହେଲେ ତାର ଆନ୍ସର ଦେଖିନେବା। କରେ କ୍ୱେଶ୍ଚନ୍ ଅଛି ବାଡ଼ିଆ, ପତ୍ର, ବ୍ୟାକ୍ଟେରିଆ, ଛୋଟ ମାଛ, ଜିଆ। ତାହେଲେ ଏହାକୁ ଯଦି ଆମେ ସଜାଇବା, ପ୍ରଥମେ କ'ଣ ହେବ? ପତ୍ର। ପତ୍ରକୁ କିଏ ଖାଉଛି? ଜିଆ। ଜିଆକୁ କିଏ ଖାଉଛି? ଛୋଟ ମାଛ। ଛୋଟ ମାଛକୁ ଖାଉଛି ବାଡ଼ିଆ। ବାଡ଼ିଆ ହେଲା ଏକ ପ୍ରକାର ମାଛ। ଠିକ୍ ଅଛି, ଆଉ ବାଡ଼ିଆକୁ ଖାଉଛି କିଏ? ବ୍ୟାକ୍ଟେରିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ସର୍ବଭୁକ୍, ପ୍ରାଥମିକ ଭକ୍ଷକ, ଉତ୍ପାଦକ, ଦ୍ୱିତୀୟକ ଭକ୍ଷକ। ତାହେଲେ ଆନ୍ସର କ'ଣ ହେବ? ପ୍ରଥମେ ରହିବ ଉତ୍ପାଦକ, ତାପରେ ରହିବ ପ୍ରାଥମିକ ଭକ୍ଷକ, ତାପରେ ଦ୍ୱିତୀୟକ ଭକ୍ଷକ, ଆଉ ଲାଷ୍ଟରେ ରହିବ ସର୍ବଭୁକ୍। ଠିକ୍ ଅଛି, ନେକ୍ସଟ ଅଛି ଘାସ, ବାଘ, ହରିଣ, ବ୍ୟାକ୍ଟେରିଆ। ଫାର୍ଷ୍ଟ ରହିବ କ'ଣ? ଘାସ, ତାପରେ ହରିଣ, ବାଘ, ତାପରେ ବ୍ୟାକ୍ଟେରିଆ। ଠିକ୍ ଅଛି, ବାଘ ମଲା ପରେ ତାକୁ କିଏ ଖାଉଛି ନା ବ୍ୟାକ୍ଟେରିଆ, ଅଣୁଜୀବମାନେ ଖାଉଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ରହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ କ୍ୱେଶ୍ଚନ୍ ଅଛି ଆଉ ଚାରୋଟି ଅପସନ୍ ଦେଇଛି, ଠିକ୍ ଆନ୍ସର ଲେଖିବା ପାଇଁ ହେବ। କରେ କ୍ୱେଶ୍ଚନ୍ ଅଛି ଆର୍ଜେଣ୍ଟିନାର ତୃଣଭୂମିକୁ ଡ୍ୟାସ୍ କୁହାଯାଏ। ଅପସନ୍ ଅଛି ଡାଉନ୍ସ, ପମ୍ପାସ୍, ପ୍ରେରି, ଷ୍ଟେପ୍। ତାହେଲେ ତାର ଆନ୍ସର ହେବ ପମ୍ପାସ୍।
ଆର୍ଜେଣ୍ଟିନାର ତୃଣଭୂମିକୁ ପମ୍ପାସ୍ କୁହାଯାଏ। ଖରେ କ୍ୱେଶ୍ଚନ୍ ଅଛି, ପୃଥିବୀର ପଶୁଶାଳା ଡେସ୍ ତୃଣଭୂମି ଅଟେ। ତାହେଲେ ତାର ଆନ୍ସର୍ ହେବ ସାଭାନ୍ନା। ଠିକ୍ ଅଛି। ଗରେ ରହିଛି, କ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ଏକ ଡେସ୍ ପ୍ରାଣୀ। ତାହେଲେ ଆନ୍ସର୍ ହେବ ଜିରାଫ। କ'ଣ ହେବ ଆନ୍ସର୍? ଜିରାଫ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ପୃଥିବୀର ରୁଟି ଝୁଟି ଡେସ୍ ତୃଣଭୂମି ଅଟେ। ତାହେଲେ ତାର ଆନ୍ସର୍ ହେବ ପମ୍ପାସ୍। ଉଁରେ ରହିଛି, ସାଧାରଣ କଥାବାର୍ତ୍ତାର ଶବ୍ଦ ଡେସ୍ ଡେସିବେଲ୍। ତାହେଲେ ହେବ ତାର ଆନ୍ସର୍ 25 ଡେସିବେଲ୍। ଠିକ୍ ଅଛି। କ'ଣ ହେବ ଆନ୍ସର୍? 25 ଡେସିବେଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତାହେଲେ। ନେକ୍ସଟ ଅଛି ଆମର କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ରହିଛି, ସଂକ୍ଷେପରେ ଉତ୍ତର ଲେଖ। କରେ କ୍ୱେଶ୍ଚନ୍ ଅଛି, ଖାଦ୍ୟ ଶୃଙ୍ଖଳ କ'ଣ, ଉଦାହରଣ ସହ ବୁଝାଅ। ତାହେଲେ ଆନ୍ସର୍ ଦେଖିବା ନେକ୍ସଟ ପେଜରେ। ଏ ରହିଲା କ୍ୱେଶ୍ଚନ୍। ଆନ୍ସର୍ ହେବ, ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ। ଏହାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ସେକେଣ୍ଡ ପଏଣ୍ଟ ରହିଛି, ଉଦାହରଣ ସ୍ୱରୂପ ବିଭିନ୍ନ ପୋକଜୋକ ଆଦିକୁ ବେଙ୍ଗ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ବେଙ୍ଗକୁ ଛୋଟ ସାପ, ଛୋଟ ସାପକୁ ବଡ଼ ସାପ, ସାପକୁ ନେଉଳ ଖାଇ ବଞ୍ଚିଥାନ୍ତି। ପୁନଶ୍ଚ ପ୍ରାଣୀମାନେ ମରିଗଲା ପରେ ସେଗୁଡ଼ିକୁ ବ୍ୟାକ୍ଟେରିଆ ଅପଘଟନ କରି ମାଟିରେ ମିଶାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି, ଜୈବ ଭାରସାମ୍ୟ କହିଲେ କ'ଣ ବୁଝାଯାଏ? ଆନ୍ସର୍ ହେବ, ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼ର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବା ନିତାନ୍ତ ଆବଶ୍ୟକ। ଅର୍ଥାତ୍ ପ୍ରଥମ ସ୍ତରରୁ ଚତୁର୍ଥ ସ୍ତର ଆଡ଼କୁ ଜୀବ ସଂଖ୍ୟା ହ୍ରାସ ପାଇବା ଜରୁରୀ। ସେକେଣ୍ଡ ପଏଣ୍ଟ ଅଛି, ଫଳସ୍ୱରୂପ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସଂଖ୍ୟାଗତ ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ଏପରି ସଂଖ୍ୟାଗତ ସୁସମ୍ପର୍କକୁ ଜୈବ ଭାରସାମ୍ୟ କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଅଛି, କେଉଁ କାରଣ ଗୁଡ଼ିକ ଦ୍ୱାରା ଜଳ ଦୂଷିତ ହୁଏ? ଆନ୍ସର୍ ହେବ, ବଡ଼ ବଡ଼ ସହରର ନର୍ଦ୍ଦମା ଜଳ ଆବର୍ଜନା କଳକାରଖାନାରୁ ବାହାରୁଥିବା ମଇଳା ଜଳରେ ମିଶିବା ଦ୍ୱାରା ଜଳ ଦୂଷିତ ହୁଏ। ସେକେଣ୍ଡ ପଏଣ୍ଟ ଅଛି, କୃଷି କ୍ଷେତ୍ରରେ ବ୍ୟବହୃତ ବିଭିନ୍ନ ରାସାୟନିକ ସାର ଓ କୀଟନାଶକ ଔଷଧ ଜଳରେ ମିଶିବା ଦ୍ୱାରା ଜଳ ଦୂଷିତ ହୁଏ। ଆଉ କ'ଣ କ'ଣ ପଏଣ୍ଟ ଅଛି ଦେଖିବା। ଥାର୍ଡ଼ ପଏଣ୍ଟରେ ରହିଛି, ସେହିପରି ଭୂକ୍ଷୟ ଦ୍ୱାରା ଜୀବଜନ୍ତୁଙ୍କର ପଚାସଢ଼ା ଶବ ଓ ଉଦ୍ଭିଦର ପତ୍ର ତଥା ନଳିତା ଆଦି ପାଣିରେ ପଚିଯାଇ ଜଳ ଦୂଷିତ ହୋଇଥାଏ। ଆଉ ଲାଷ୍ଟ ପଏଣ୍ଟ ଅଛି, ବିଭିନ୍ନ ଘରୋଇ କାର୍ଯ୍ୟ ଦ୍ୱାରା ମଧ୍ୟ ଜଳ ଦୂଷିତ ହୋଇଥାଏ। ନେକ୍ସଟ ଦେଖିବା। ନେକ୍ସଟ ଅଛି, ଶକ୍ତି ପ୍ରବାହ କ'ଣ? ଆନ୍ସର୍ ହେବ, ଉଦ୍ଭିଦ ମାଟିରୁ ସଂଗୃହୀତ ଖଣିଜ ଲବଣ ଏବଂ ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ସଞ୍ଚୟ କରିଥାଏ। ସେକେଣ୍ଡ ପଏଣ୍ଟ ଅଛି, ତୃଣଭୋଜୀ ପ୍ରାଣୀମାନେ ଗଛର ବିଭିନ୍ନ ଅଂଶ ଖାଇ ବଞ୍ଚନ୍ତି ଓ ବଢ଼ନ୍ତି। ଫଳରେ ଉଦ୍ଭିଦରେ ଥିବା ରାସାୟନିକ ଶକ୍ତି ତୃଣଭୋଜୀ ପ୍ରାଣୀ ଗ୍ରହଣ କରନ୍ତି। ଥାର୍ଡ଼ ପଏଣ୍ଟ ଅଛି, ତୃଣଭୋଜୀ ପ୍ରାଣୀଙ୍କଠାରୁ ଏହି ଶକ୍ତି ମାଂସାଶୀ ପ୍ରାଣୀ ଏବଂ ମନୁଷ୍ୟ ପାଖକୁ ଯାଏ। ଆଉ ଲାଷ୍ଟ ପଏଣ୍ଟ ରହିଛି, ଏହିପରି ପରିସଂସ୍ଥାରେ ଶକ୍ତିର ସ୍ଥାନାନ୍ତରଣକୁ ଶକ୍ତି ପ୍ରବାହ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଳ, ବାୟୁ ଓ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପମାନ ନିଆଯାଇପାରିବ? ଆନ୍ସର୍ ହେବ, ଜଳବାୟୁ ଓ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ନିଆଯାଇପାରିବ। ଯଥା 1ରେ ରହିଛି ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ। ପଏଣ୍ଟ ନମ୍ବର 2, ଜଳ, ଖଣିଜ ଲବଣ ଓ ଅନ୍ୟାନ୍ୟ ଖଣିଜ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର। ଥାର୍ଡ଼ ପଏଣ୍ଟ ରହିଛି ଜଙ୍ଗଲ କ୍ଷୟ ହ୍ରାସ ଓ ନୂତନ ଜଙ୍ଗଲ ବୃଦ୍ଧି। ଆଉ କ'ଣ କ'ଣ ପଏଣ୍ଟ ରହିଛି ଦେଖିବା। ବନ୍ୟଜନ୍ତୁ ଶିକାର ନିୟନ୍ତ୍ରଣ ଓ ଲୁପ୍ତପ୍ରାୟ ଜୀବମାନଙ୍କ ପାଇଁ ଅଭୟାରଣ୍ୟ ବା ଜାତୀୟ ଉଦ୍ୟାନ ସୃଷ୍ଟି। ନେକ୍ସଟ ପଏଣ୍ଟ ଅଛି କଳକାରଖାନାରୁ ବାହାରୁଥିବା ଆବର୍ଜନାର ପୁନଃଚକ୍ରଣ। ଏହିପରି ଭାବେ ଆହୁରି ଅନେକ ପଏଣ୍ଟ ଲେଖିପାରିବେ। ଠିକ୍ ଅଛି, ମୁଁ 5ଟା ହିଁ ପଏଣ୍ଟ ଲେଖୁଛି, ଆପଣମାନେ ଚାହିଁଲେ ବୁକ୍ରୁ ଦେଖିକି ଲେଖିପାରିବେ। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 8ରେ ରହିଛି, ବାକ୍ସ ମଧ୍ୟରେ କେତେକ ପ୍ରାଣୀ ଓ ଉଦ୍ଭିଦ ଲୁଚି ରହିଛନ୍ତି, ଖୋଜି ବାହାର କର। ତାହେଲେ ଏ ବାକ୍ସରେ କେତେକ ଉଦ୍ଭିଦ ଓ ପ୍ରାଣୀ ଲୁଚିକି ରହିଛନ୍ତି, ତାହାକୁ ବାହାର କରିବା ପାଇଁ ହେବ। ଠିକ୍ ଅଛି, ତ ପ୍ରଥମେ ପ୍ରାଣୀ ଗୁଡ଼ିକୁ ଦେଖିନେବା। ଏଇଟା ଯେମିତି ରହିଛି, ଏଇଟା ହେବ କକି ଶିଆଳ। ଠିକ୍ ଅଛି, ଗୋଟେ ପ୍ରାଣୀର ନାଁ ଲେଖିପାରିବା ଆମେ କକି ଶିଆଳ। ଆଉ କ'ଣ ଲେଖିପାରିବା? ଏପରି ନିଜେ ନିଜେ ବାକ୍ସରୁ ବାହାର କରିପାରିବେ। ଠିକ୍ ଅଛି, ଆଉ ଗୋଟେ ଯେମିତି ହେଲା, ଏଠି ଦିଆଯାଇଛି ଜେବ୍ରା, ଏଇଟା ଗୋଟେ ଆମେ ଲେଖିପାରିବା। ଠିକ୍ ଅଛି, ତାହେଲେ ଦେଖିନେବା ପ୍ରାଣୀ ଗୁଡ଼ିକର ନାମ କ'ଣ କ'ଣ ନା କକିଶିଆଳ, zebra, seal, anaconda, minks, ଧଳା ଭାଲୁ, ଆଣ୍ଟିଲପ୍, ୱାଲରସ୍। ଠିକ୍ ଅଛି, ଏ ତ ରହିଲା ପ୍ରାଣୀ। ତାପରେ ଦେଖିବା ଉଦ୍ଭିଦ। ଉଦ୍ଭିଦର ନେକ୍ସଟ ପେଜରେ ଆନ୍ସର୍ ଦେଖିବା, କ'ଣ କ'ଣ ଉଦ୍ଭିଦ ରହିଛି ଏ ବାକ୍ସରେ। ଉଦ୍ଭିଦ ଗୁଡ଼ିକ ହେଲା ଦେବଦାରୁ, ଅଲିଭ, ସିଡାର, ଶାଳ, ଓକ୍, ଫର୍, ଚେଷ୍ଟନଟ୍, କାକ୍ଟସ୍ ଆଉ ଜଳପାଇ। ଠିକ୍ ଅଛି, ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟରେ ରହିଛି, ପୃଥିବୀରେ ରେଖାଙ୍କିତ ମାନଚିତ୍ର ଅଙ୍କନ କରି ତୃଣଭୂମି ଗୁଡ଼ିକୁ ଦର୍ଶାଅ। ତାହେଲେ ପୃଥିବୀର ରେଖାଙ୍କିତ ମାନଚିତ୍ର ଅଙ୍କନ କରିକି ତୃଣଭୂମି ଗୁଡ଼ିକୁ ଦର୍ଶାଇବା ପାଇଁ ହେବ। ଏ ରହିଲା ତାର ଆନ୍ସର୍। ଏପରି ଚିତ୍ର ଅଙ୍କନ କରିକି ତୃଣଭୂମି ଗୁଡ଼ିକୁ ଦର୍ଶାଇ ପାରିବେ। ଯେପରି ଏଠି ଦିଆହେଇଛି ଷ୍ଟେପ୍, ଏଟା ଗୋଟେ ତୃଣଭୂମି। ଉତ୍ତର ଆମେରିକାରେ ଯେଉଁ ରହିଛି ପ୍ରେରି, ଏଟା ଗୋଟେ ତୃଣଭୂମି। ସେପରି ଚିତ୍ର ଆଙ୍କିକି ନିଜେ ନିଜେ କ'ଣ ଦର୍ଶାଇ ପାରିବେ। ଏଟା ଗୋଟେ ତୃଣଭୂମି, ପମ୍ପାସ୍। ଠିକ୍ ଅଛି, ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.